ରାଜ୍ୟସ୍ତରୀୟ ତୃତୀୟ ଲୋକ ମହୋତ୍ସବ ଶୁଭଖୁଣ୍ଟି ସ୍ଥାପନ। ପୂର୍ବେ ବୌଦ୍ଧ ଜିଲ୍ଲାର ନୌବାଣିଜ୍ୟ କେନ୍ଦ୍ର ଭାବେ ଖ୍ୟାତି ଅର୍ଜନ କରିଥିଲା ହରଭଙ୍ଗା ବ୍ଲକର ହରଭଙ୍ଗା ଅଞ୍ଚଳ। ବିଭିନ୍ନ ଶସ୍ୟ ମାଟିହାଣ୍ଡି ମହାନଦୀ ପଥରେ ଡଙ୍ଗା ସାହାଯ୍ୟରେ ଦେଶ ବିଦେଶକୁ ରପ୍ତାନୀ ହେଉଥିଲା। ଏହି ହରଭଙ୍ଗାର ଐତିହ୍ୟ, ପରମ୍ପରା, ଲୋକକଳା ଏବେ ବିଲୁପ୍ତ ପ୍ରାୟ। ହରଭଙ୍ଗାର ଏହି ସମସ୍ତ ଐତିହ୍ୟକୁ ପୁନର୍ଜୀବିତ କରିବା ପାଇଁ ଅଞ୍ଚଳବାସୀଙ୍କ ନୂତନ ପରିକଳ୍ପନା ରାଜ୍ୟସ୍ତରୀୟ ହରଭଙ୍ଗା ଲୋକ ମହୋତ୍ସବ। ଚଳିତ ବର୍ଷ ଏହି ହରଭଙ୍ଗା ରାଜ୍ୟସ୍ତରୀୟ ଲୋକ ମହୋତ୍ସବ ତୃତୀୟ ବର୍ଷରେ ପଦାର୍ପଣ କରିଥିବା ବେଳେ ଜାନୁଆରୀ 27 ତାରିଖରୁ 31 ତାରିଖ ପର୍ଯ୍ୟନ୍ତ ପାଳିତ ହେବ। ମହୋତ୍ସବକୁ ନେଇ ଆଜି ହରଭଙ୍ଗା ହାଇସ୍କୁଲ ପଡ଼ିଆଠାରେ ବୌଦ୍ଧ ବିଧାୟକ ତଥା ଓଡ଼ିଶା ସରକାରଙ୍କ ମୁଖ୍ୟ ସଚେତକ ସରୋଜ କୁମାର ପ୍ରଧାନଙ୍କ କର କମଳରେ ଆନୁଷ୍ଠାନିକ ଭାବେ ଶୁଭଖୁଣ୍ଟି ସ୍ଥାପନ କରାଯାଇଛି। ଶୁଭଖୁଣ୍ଟି ସ୍ଥାପନ ସମୟରେ ମହୋତ୍ସବ କମିଟିର ସଭାପତି ସଂଗ୍ରାମ କେଶରୀ ବେହେରା, କାର୍ଯ୍ୟକାରୀ ସଭାପତି ଶକୁନ୍ତଳା ବେହେରା, ସାଧାରଣ ସମ୍ପାଦକ ସରୋଜ କୁମାର ଭୋକ୍ତା, ହରଭଙ୍ଗା ବ୍ଲକ ଉପାଧ୍ୟକ୍ଷ କାହ୍ନୁଚରଣ ନାଥ, ମହୋତ୍ସବ କମିଟିର ସମସ୍ତ ସଦସ୍ୟ, ସାତଗୋଟି ପଞ୍ଚାୟତର ଜନପ୍ରତିନିଧି ଓ ସମସ୍ତ ଅଞ୍ଚଳବାସୀ ଉପସ୍ଥିତ ରହିଥିଲେ। ବୌଦ୍ଧରୁ କୁନା ବେହେରାଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।